ଇନଷ୍ଟାଗ୍ରାମ ଭିଡିଓ ବଦଳାଇଦେଲା ଜୀବନ। ସପ୍ତାହରେ ବଢିଗଲେ 1 ଲକ୍ଷ ଫଲୋଅର୍ସ। ବିବାହ କାର୍ଡର ଭିଡିଓ ହେଲା ଭାଇରାଲ। ମିଳି ଚାଲିଲା ଆଶାଠୁ ଅଧିକ ଅର୍ଡର। 10,000 ଆରମ୍ଭ କଲେ ବ୍ୟବସାୟ, ଏବେ ବାର୍ଷିକ ଆୟ 50 ଲକ୍ଷ। ବିବାହକୁ ସମସ୍ତେ ବଡ଼ ଧୁମଧାମରେ କରିବାକୁ ଚାହାନ୍ତି। ବିବାହ ପରେ ଏକ ନୂତନ ଜୀବନର ଆରମ୍ଭ ହୋଇଥାଏ। ସେଥିପାଇଁ ଏହି ଖାସ୍ ଦିନକୁ ନିଆରା ଢଙ୍ଗରେ କରିବାକୁ ସମସ୍ତଙ୍କର ଇଚ୍ଛା ଥାଏ। ବିବାହ ପାଇଁ ଏକ ପ୍ରମୁଖ ଆବଶ୍ୟକତା ଇନଭିଟେସନ କାର୍ଡ ବା ନିମନ୍ତ୍ରଣ ପତ୍ର। ଅତିଥିଙ୍କୁ ନିମନ୍ତ୍ରଣ କରିବା ବିବାହର ଏକ ମୁଖ୍ୟ କାମ। ଏହି ବିବାହ କାର୍ଡ ତିଆରି କରି ଏବେ ଚର୍ଚ୍ଚାରେ ପୁନେର ଅକ୍ଷିତା ଜୈନ। ଏମବିଏ ଛାତ୍ରୀ ସେ। କପଡ଼ା ଏବଂ ସୂତାରେ ବିବାହ କାର୍ଡ ତିଆରି କରି ଚର୍ଚ୍ଚାରେ ଅକ୍ଷିତା। ହବି ତାଙ୍କ ପାଇଁ ଆଣିଦେଇଛି ସଫଳତା। 10,000ରେ ଆରମ୍ଭ କରିଥିବା ବିବାହ କାର୍ଡ ବ୍ୟବସାୟରୁ ଏବେ ତାଙ୍କର ବାର୍ଷିକ ରୋଜଗାର 50 ଲକ୍ଷ ଟଙ୍କା। 2021ରେ କୋଭିଡର ପ୍ରଥମ ଲକଡାଉନରେ ଅକ୍ଷିତାଙ୍କର ଜଣେ ବାନ୍ଧବୀ ବିବାହ କଲେ। ସେ ତାଙ୍କୁ ଉପହାର ଦେବା ପାଇଁ ଏକ ହ୍ୟାଣ୍ଡମେଡ୍ କାର୍ଡ ତିଆରି କଲେ। ଜାପାନିଜ୍ ଫ୍ୟୁରୋସିକି ଷ୍ଟାଇଲରେ ଥିଲା ଏହି କାର୍ଡ। କପଡ଼ାରେ ତିଆରି ହୋଇଥିବା ଏହି କାର୍ଡର ଭିଡିଓ କରି ଅକ୍ଷିତା ଇନଷ୍ଟାଗ୍ରାମରେ ସେୟାର କରିଥିଲେ। ଭିଡିଓଟି ଭାଇରାଲ ହୋଇଥିଲା। ମାତ୍ର କିଛି ଦିନରେ 19 ମିଲିୟନରୁ ଅଧିକ ଲୋକ ତାଙ୍କର ଏହି ଭିଡିଓକୁ ଦେଖିଲେ। ଗୋଟିଏ ସପ୍ତାହ ମଧ୍ୟରେ ଅକ୍ଷିତାଙ୍କୁ 75,000ରୁ ଅଧିକ ଲୋକ ଇନଷ୍ଟାଗ୍ରାମରେ ଫଲୋ କଲେ। ଆଉ ଗୋଟେ ସପ୍ତାହରେ ତାଙ୍କୁ 100ରୁ ଅଧିକ ଲୋକ ଏଭଳି କାର୍ଡ ପାଇଁ ଅନୁରୋଧ କଲେ। ଏହାପରେ ତାଙ୍କ ଫଲୋଅର ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଲା। ଅକ୍ଷିତା ଇନଷ୍ଟାଗ୍ରାମରେ not your type page କରି ସେଥିରେ ଏହି କାର୍ଡ ତିଆରି କରିବାର ଭିଡିଓ ଏବଂ କାର୍ଡର ବିଭିନ୍ନ ଡିଜାଇନ ସେୟାର କଲେ। ଗୋଟେ ବର୍ଷ ଭିତରେ not your ଟାଇପ୍କୁ 1500 ଅର୍ଡର ମିଳିଲା। ସେଥିରୁ 20 ଭାଗ ବିଦେଶରୁ ଆସିଛି। 10,000ରୁ ଅକ୍ଷିତା ଏହି ବ୍ୟବସାୟ ଆରମ୍ଭ କରିଥିଲେ। 10,000ରୁ ଅକ୍ଷିତା ଏହି ବ୍ୟବସାୟ ଆରମ୍ଭ କରିଥିଲେ। ଏବେ ଏହି ବ୍ୟବସାୟ ବାର୍ଷିକ 50 ଲକ୍ଷରେ ପହଞ୍ଚିଲାଣି। ପ୍ରଥମେ ସେ ଏକା କାର୍ଡ ତିଆରି କାମ କରୁଥିଲେ। ଏବେ ଅକ୍ଷିତା ଆଉ 10 ଜଣ ଝିଅଙ୍କୁ ଏହି କାମରେ ନିୟୋଜିତ କରିଛନ୍ତି। ପ୍ରଥମେ ଘରେ ଅକ୍ଷିତା ଏହି କାମ କରୁଥିଲେ। ଏବେ ସେ ଏଥିପାଇଁ ଅଫିସ କରିଛନ୍ତି। ପୂର୍ବରୁ ସେ ଇନଷ୍ଟାଗ୍ରାମ ମେସେଜରେ ଏହି ଅର୍ଡର ନେଉଥିଲେ। ଏବେ ସେ not your ଟାଇପ୍ର ଏକ ୱେବସାଇଟ୍ କରି କମ୍ୟୁନିକେସନ କରୁଛନ୍ତି। ଅକ୍ଷିତା କୁହନ୍ତି, ଲକଡାଉନରେ ସମସ୍ତେ ଘରେ ରହୁଥିଲେ। ମୁଁ ଘରେ କିଛି ଆର୍ଟ କରି ସମୟ ଅତିବାହିତ କରିବାକୁ ଚାହୁଁଥିଲି। କିନ୍ତୁ ମୋର ସେହି ଗୋଟେ ରିଲ୍ ମୋ ଜୀବନ ବଦଳାଇଦେଲା। ହବି ପାଲଟିଗଲା ରୋଜଗାରର ମାଧ୍ୟମ। ସତରେ ୟାକୁ ହିଁ କୁହନ୍ତି ଟ୍ୟାଲେଣ୍ଟ ଆଉ ଲକ୍। Bureau report, Prameya news7.com।